ତୋର ମୋର, ତୋର ମୋର, ତୋର ମୋର କାହାଣୀ। ତୋର ମୋର, ତୋର ମୋର, ତୋର ମୋର କାହାଣୀ। ଯେମିତି ଆରମ୍ଭ ହେଇଥିଲା ସେମିତି ଶେଷ ହେଇଗଲା। ହୋ ଓ ଓ ଓ ହୋ ହୋ ଓ ଓ ହୋ। ଯେମିତି ଥିଲୁ ସେମିତି ଅଛୁ ତୁ, ଯେମିତି ଥିଲି ସେମିତି ଅଛି ମୁଁ। ଯେମିତି ଥିଲୁ ସେମିତି ଅଛୁ ତୁ, ଯେମିତି ଥିଲି ସେମିତି ଅଛି ମୁଁ। କୋଉ ଭୁଲ ବୁଝାମଣା, କୋଉ ଭୁଲ ବୁଝାମଣା ପ୍ରେମକୁ ଆମର କରିଦେଲା ବାଟ ବଣା। ତୋ ମନେ ମୋ ପାଇଁ, ମୋ ମନେ ତୋ ପାଇଁ ଭରିଗଲା ଘୃଣା। ତୋ ମନେ ମୋ ପାଇଁ, ମୋ ମନେ ତୋ ପାଇଁ ଭରିଗଲା ଘୃଣା। ହୋ ଓ ଓ ଓ ହୋ ହୋ ଓ ଓ ହୋ। ତୋରି ପାଇଁ ମୁଁ ଛାଡ଼ି ଦେଇଛି ଲୋ ଏ ସାରା ଦୁନିଆ। ତୁ ମତେ ଛାଡ଼ି ଜାନା ଲୋ ଜାନା ମୋ ସୁନା କନିଆ। ତୋରି ପାଇଁ ମୁଁ ଛାଡ଼ି ଦେଇଛି ଲୋ ଏ ସାରା ଦୁନିଆ। ତୁ ମତେ ଛାଡ଼ି ଜାନା ଲୋ ଜାନା ମୋ ସୁନା କନିଆ। ଥିଲା କୋଉଥିରେ ଊଣା, ଥିଲା କୋଉଥିରେ ଊଣା, କାହିଁକି ଦେଲୁ ତୁ ଏତେ ଶାସ୍ତି ପ୍ରତାରଣା? ତୋ ମନେ ମୋ ପାଇଁ, ମୋ ମନେ ତୋ ପାଇଁ ଭରି ଗଲା ଘୃଣା। ତୋ ମନେ ମୋ ପାଇଁ, ମୋ ମନେ ତୋ ପାଇଁ ଭରି ଗଲା ଘୃଣା। ହୋ ଓ ଓ ଓ ହୋ ହୋ ଓ ଓ ହୋ। ପରିସ୍ଥିତି ବାଧ୍ୟ କଲା ତତେ ଲୋ ଧନ ଥରେ କହିଯା, ତୋ ପାଇଁ କେମିତି ଜିଅନ୍ତା ଜଳେ ମୁଁ ଗେଲି ଥରେ ଦେଖିଯା। କୋଉ ପରିସ୍ଥିତି ବାଧ୍ୟ କଲା ତତେ ଲୋ ଧନ ଥରେ କହିଯା, ତୋ ପାଇଁ କେମିତି ଜିଅନ୍ତା ଜଳେ ମୁଁ ଗେଲି ଥରେ ଦେଖିଯା। କଲୁ ଏମିତି ଛଳନା, କଲୁ ଏମିତି ଛଳନା, ଖୋଜିଲେ ପାଉନି ବଞ୍ଚିବାର ଠିକଣା। ତୋ ମନେ ମୋ ପାଇଁ, ମୋ ମନେ ତୋ ପାଇଁ ଭରି ଗଲା ଘୃଣା। ତୋ ମନେ ମୋ ପାଇଁ, ମୋ ମନେ ତୋ ପାଇଁ ଭରି ଗଲା ଘୃଣା। ହୋ ଓ ଓ ଏ ପାଗେଳି, ମୋ ଉପରେ ରାଗ, ଅଭିମାନ ଆଉ ଗାଳି କରିବାର ଅଧିକାର ସିନା ତୋର ଅଛି, ହେଲେ ମୋତେ ଛାଡ଼ି ଚାଲିଯିବାର ଅଧିକାର ତୋର ନାହିଁ। ଚାଲ ପାଗେଳି, ଆମେ ଆଉ ଥରେ ଆରମ୍ଭ କରିବା। ତୋର ମୋର, ତୋର ମୋର, ତୋର ମୋର କାହାଣୀ। ତୋର ମୋର, ତୋର ମୋର, ତୋର ମୋର କାହାଣୀ। କଥା ଦେ ପାଗେଳି, ଏ ହାତ ଆଉ କେବେ ବି ଛାଡ଼ିବୁନି। ହୋ ଓ ଓ ଓ ହୋ ହୋ ଓ ଓ ଓ।
ନମସ୍କାର ଓଡ଼ିଶା। ମୁଁ ଆପଣମାନଙ୍କର ପ୍ରିୟ ହେବା ପାଇଁ ଚେଷ୍ଟା କରୁଥିବା ଜଣେ ଛୋଟ କଳାକାର ମିଟୁ ମାନସ। ମୁଁ ତ ଏମିତି ପେଶାରେ କୋରିଓଗ୍ରାଫି କରେ, ତ ନିଶା ହେଉଛି ଗୀତ ଲେଖିବା ଏବଂ ଗୀତ ଗାଇବା। ବର୍ତ୍ତମାନ ଯେଉଁ ଗୀତଟି ମୁଁ ତିଆରି କରିଛି, ଗୀତଟିକୁ ନିଜେ ଲେଖିଛି, ସଙ୍ଗୀତର ସ୍ୱର ଦେଇଛି ଏବଂ ନିଜେ ଅତି ସୁନ୍ଦର ଭାବରେ, ଅତି ଭାବର ସହକାରେ, ଯେମିତି ନିଜ କାହାଣୀ ଭଳି ଆକୁ ଗାଇବା ପାଇଁ ଚେଷ୍ଟା କରିଛି। ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିବ। ଗୀତଟି ଆମର ରେକର୍ଡ଼ିଂ ହେଇଛି ସମ୍ମାନ ଷ୍ଟୁଡ଼ିଓ, ଆମର ସଞ୍ଜୟ ଭାଇଙ୍କର, ଶିଖରପୁରର ଗଣ୍ଡରପୁର ଠାରେ। ଅତି ସୁନ୍ଦର ଭାବରେ ଗୀତଟି ପ୍ରସ୍ତୁତ ହେଇଛି ଆପଣମାନଙ୍କ ପାଇଁ। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଗୀତଟି ନିଶ୍ଚିନ୍ତ ଭାବରେ ଭଲ ଲାଗିବ। ଆପଣମାନଙ୍କ ପାଇଁ ଅନେକ ସୁନ୍ଦର ସୁନ୍ଦର ଗୀତ ଲେଖିଛି, ନିଜେ ଗାଇଛି, ନିଜେ ସଙ୍ଗୀତର ସ୍ୱର ମଧ୍ୟ ଦେଇଛି। ଆପଣମାନଙ୍କର ଭଲ ପାଇବା ଓ ଆଶୀର୍ବାଦ ମଧ୍ୟ ପାଇଛି। ତେଣୁ ମୁଁ ତାପରେ ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ପାଇସାରିଲା ପରେ ଆଉ କେବେ ପଛକୁ ଚାହିଁନି। ମୁଁ ଗୋଟେ ପରେ ଗୋଟେ ଗୀତ ଆପଣମାନଙ୍କ ମନୋରଞ୍ଜନ ପାଇଁ ତିଆରି କରିଚାଲିଛି। କେଉଁଥିରେ ଭୁଲ ହେଉଛି, କେଉଁଥିରେ ଠିକ୍ ହେଉଛି, ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣମାନେ ମୋ ଗୀତକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୋ ଗୀତକୁ ସାରା ଓଡ଼ିଶାରେ ପହଞ୍ଚାନ୍ତୁ ଏବଂ ସାରା ଓଡ଼ିଶାର ଦର୍ଶକ ବନ୍ଧୁମାନଙ୍କର, ସାରା ଓଡ଼ିଶାବାସୀଙ୍କର ଭଲ ପାଇବା ଏବଂ ଆଶୀର୍ବାଦ ମୋତେ ମିଳୁ, ଏତିକି। ଆପଣମାନଙ୍କର ମଧ୍ୟ ମୋ ଉପରେ କରୁଣା ରହୁ। ଆପଣମାନେ ମୋ ଗୀତକୁ ସାରା ଓଡ଼ିଶାରେ ପହଞ୍ଚାଇବା ପାଇଁ ମୋତେ ଟିକେ ସହଯୋଗ କରନ୍ତୁ ଏବଂ ଆଶୀର୍ବାଦର ହାତ ମୋ ମୁଣ୍ଡ ଉପରେ ସଦାସର୍ବଦା ରଖନ୍ତୁ। ମୁଁ ଜାଣିଛି ଆପଣମାନେ କେବେ ବି ନିରାଶ କରିବେନି, ଏ ଆଶା ମୋର ଭରସା ଅଛି ଆପଣମାନଙ୍କ ଉପରେ। ଆପଣମାନେ ନିଶ୍ଚିନ୍ତ ଭାବରେ ମୋ ଗୀତକୁ ସାରା ଓଡ଼ିଶାରେ ପହଞ୍ଚାଇବା ପାଇଁ ସହଯୋଗ କରନ୍ତୁ। ଧନ୍ୟବାଦ।